ହେ ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେ ରାଧେ, ଓମ୍ ସାଇ ରାମ। ତ ଆଜି ଚନ୍ଦନ ଯାତ୍ରାର ଫାର୍ଷ୍ଟ ଦିନ ଆଉ ମୁଇଁ ତରତରରେ ଆଜି ଭିଡ଼ିଓ ବନଉଛେଁ, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଏଇଟା ମୁଇଁ ରେଡ଼ି ହେଇକିନା ଗଲି ନା ମନ୍ଦିରକେ ବାହାରୁଛେଁ ଆର୍ ଆପଣମାନକେ ଆଜି ଟୋଟାଲ୍ ଆଜିର ଡିଟେଲ୍ସଟା ଦେଖାମି। ତ ଆଜି ପୂଜା ଥାଲି ଦେଖାସି ରହୁନ୍। ଏଇଟା ଦେଖୁନ୍, ଆଜି ଲିଆ ପାଗମି ବୋଲି ବାକି ଟାଇମ୍ ନି ହେଲା, ଏବେ ଆସ୍ମି ପାଗିଦେମି। ତ ଯାହା ଇଚ୍ଛା ଲାଗଲା ତାହା ଭୋଗ ଧରିକିନା ଏଇଟା ଯାଉଛେଁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ କମ୍ ବେଶୀ କରି ଭିଡ଼ିଓ ଦେଖାମି। ଆମର ଚନ୍ଦନ ଯାତ୍ରା ପାରାୟଣ ସମସ୍ତଙ୍କର ଗୋଟେ ଶିକାୟତ ଥିଲା ଯେ ତମେ କାଁ ହେଲା ଭିଡ଼ିଓ ଚନ୍ଦନ ଯାତ୍ରା ନେଇ ଛାଡ଼ବାର ବୋଲିକିନା। ଆକ୍ଚୁଆଲି ଏବେ ଟିକେ ରେଗୁଲାର ଭିଡ଼ିଓ ଯାଉଛେ ନା, ହେନ୍ତା 2 ଦିନ ଟିକେ ଏଇଟା ମିସ୍ ହେଇଗଲା ଖାଲି। ତ ଭିଡ଼ିଓ ଡେଲି ଡେଲି ଏଇଟା ଚେଷ୍ଟା କରୁଛେଁ ଦେବାର୍ ଲାଗି। ତ ଇହା ତ ମୋର ପୁରା ବଡ଼ି ଇସ୍ୟୁ ବହୁତ ବାହାରି ଯାଇଥିଲା ଗାଇସ୍ ଇ ଚନ୍ଦନ ଯାତ୍ରା ଟାଇମ୍ରେ। ତ ଆସିଲା ତାହା ମୁଇଁ ସାଙ୍ଗେ ସାଙ୍ଗେ ରେଷ୍ଟରେ ରହେ। ତାପରେ ଏଇଥର କର୍ତ୍ତା ଆଉ ଜଣେ ବୋଲେ ଟୋଟାଲ୍ 12ଟା କର୍ତ୍ତା। ତ ଆମେ ଗଲା ବର୍ଷ ଆମର ସରିଯାଇଛେ, ଏଇଥର ଆମର ବେଶୀ ଟେନସନ୍ ନେଇଥାଇ। ତ ହେଥିର୍ଲାଗି ଦେଖୁନ୍, ଏଇଟା କର୍ତ୍ତା ମାନେ ବସିଛନ୍ କର୍ତ୍ତା ଘରେ। ତ ଯେତେବେଲେ ମୋତେ ଟାଇମ୍ ମିଲେ, ମୁଇଁ ଘରକେ ଆସିଲେ ଟିକେ ବେଲେ ରେଷ୍ଟ ନିଏ। ଇ ଦିନ ତ ମୋତେ ପୁରା ଝାଉଁ ପିଟି ଦେଲା ଗାଇସ୍। ଇନୁ ଗଲି, ଇନୁ ଗଲା ପରେ ହେତିକିରି କେତେ 9 ବଜେ ଆଡ଼େ ଗଲି। 9 ବଜେ ଗଲା ପୁରା ଏନ୍ତା ହିସାବେ ଝାଉଁ ପିଟି ଦେଲା ଯେ ମୁଇଁ କିଛି ସୋର ସୁତର ବି ନି ପାଇଲି ନ। ପୁରା ସାଙ୍ଗେ ସାଙ୍ଗେ ପୁରା କେନ୍ତା କେନ୍ତା ହେଇଗଲି, ପୁରା କେନ୍ତା କେନ୍ତା ବୋଲେ କେନ୍ତା କେନ୍ତା। ଲଗଡ଼ା ପିସା କଲେ, ପାଏନ୍ ପୁନା ମାରଲେ, ତାପରେ ଯାଇକିନା ଟିକେ କର ମତେ ଭଲ୍ ଲାଗଲା। ଏଇଟା ଥିଲା ସକାଲର ପୂଜା ଥିଲା। ଆଉ ଆଜି ଫାର୍ଷ୍ଟ ଡେ। ମୋର୍ ଶାଢ଼ୀ କେନ୍ତା ଲାଗୁଛି କହେବେ। ଏଇଟା ମୁଇଁ କୁନୁଆ ପାଇଛେଁ। ଆଉ ବ୍ଲାଉଜ୍ ନିକେ ଆପଣମାନଙ୍କୁ ଯେନ୍ ଦେଖାଲି, ଆଠଟା କି କେତେଟା ବ୍ଲାଉଜ୍ ଯେ ସଇଁତଲାରେ ସିଲେଇ କରିଥିଲି, ଥରେ କି ସିଲେଇ ବୋଲିଥିଲି। ଆଉ ଏଇଟା ସବୁ ନୂଆ ନୂଆ ବୋଲେ କେବେ ନି ପିନ୍ଧୁ, ଆଜି ଫାର୍ଷ୍ଟ ଏଇଟା ପିନ୍ଧିଛେ। ଆଉ ଚିକନ କରିରଟା। ତ କେନ୍ତା ଲାଗୁଛି ଯେ ମୋତେ କହିବେ ଶାଢ଼ୀ ସାଙ୍ଗେ ବ୍ଲାଉଜ୍ କମ୍ବିନେସନ୍। ଆଉ ଏଇଟା ହେଉଛି ପୂଜା। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଯେତ୍କି ହେବା ସୁବିଧା ହେବା ଦେଖାମି। ଲାଷ୍ଟରେ ଆପଣମାନକେ ଟିକି ନାଖୁ ଡ୍ୟାନ୍ସ ଦେଖାମି, ଚନ୍ଦନ ଯାତ୍ରା ପାରାୟଣର ଡ୍ୟାନ୍ସ। ଆଉ ଆମର ପାରାୟଣ ଚାଲିଛେ, ପାରାୟଣ ହେବା ତାର ମତଲବ। ଆଉ ଏଇଟା ଦେଖୁନ୍, ଏଇଟା ହୋମ ହେସି 12 ଦିନରେ ବୋଲେ 12ଟା କର୍ତ୍ତା ଡେଲି ଡେଲି ଆହୁତି ଦିଆ ହେସି। ତ ହେଟା ସମସ୍ତେ ଏଇଟା ଆହୁତିରେ ବସଲୁ, ଏଇଟା ଆମେ ବସିଥିଲୁ। ତ ନନା ଟିକେ ତରତର ତରତରରେ ଏଇଟା ରହିଯାଉଛନ୍ ବୋଲେ ବହୁତ ପୂଜା ଥିସି ତାଙ୍କର ଚାରି ପାଞ୍ଚଟା ଗାଁ, ତ ହେଥିଲାଗି ତରତର ତରତରରେ ସବୁ କରାହେସି। ତ ଏଇଟା ମଜାମସ୍ତି ଚାଲିଛି ଆରୁ କାଣା। ବାକି ଗୋଟେ କଥା ଯେ ଆମେ ଯେତେବେଳେ ଚନ୍ଦନ ଯାତ୍ରା ଷ୍ଟାର୍ଟ ହେଲାନି କି ଆମେ ବୋଇଲୁ ବୋଲୁଥିଲୁ, ଏଇଟା ବି ଫାର୍ଷ୍ଟ ଦିନ ତକ୍ ବି କଧରା ଲାଗୁଥିଲା ନ ହେଁ, ଅନ୍ନେସେସରି ଏଇଟା କାମ କରୁଛନ୍ ବୋଲିକିନା। ବାକି ଦେଖୁ ଦେଖୁ ଦିନ ମାନେ କେନ୍ତା କେନ୍ତା ପଲାଲା ଜାନି ବି ନି ହେଲା। ଏଇଟା ସରିଗଲାନ ଆମରଟା ଚନ୍ଦନ ଯାତ୍ରା ସରିକିନା ହେତି ମାସେ ହେଇଗଲାନ। ଲାଷ୍ଟ ମନ୍ଥରେ 26 ତାରିଖ ଏଇଟା ଷ୍ଟାର୍ଟ ହେଇଥିଲା। ଆରେ ବାପରେ, ପୁରା ମାସେ ହେଲା ଆପଣଙ୍କୁ ତାପରେ ଭିଡ଼ିଓ ଦଉଛେଁ। ତା ଭିତରେ ବହୁତ ସାରା ଭିଡ଼ିଓ ମୁଇଁ ଦେଇ ଦେଇଛେ ନା। ଆରୁ ଏଇଟା ପାରାୟଣ ଷ୍ଟାର୍ଟ ହେଇଥିଲା ନ ବୋଲେ ସେ ପୁରାଣ ପଠନ, ପାରାୟଣ ତ ନାଇଁ କହେ, ପୁରାଣ ପଠନ। ଆଉ ଏଇଟା ଦେଖୁନ୍, ମୁଇଁ କଟନ୍ ଶାଢ଼ୀରେ ଏକା ଅଛେଁ ବୋଇଲେ ସମସ୍ତେ ଭାବୁଥିବେ ଏଇଟା କଟନ୍ ଶାଢ଼ୀ, ଏଇଟା 200 300 ଟଙ୍କା, 300 400 ଟଙ୍କା ବୋଲୁଥିବେ। ବିଲକୁଲ ନାଇଁ, ଇତାର ପ୍ରାଇସ୍ ନେଇଥିଲା 950 ନେଇଥିଲା କଟନ୍। ଏଇଟା ପୁରା ଲିନେନ୍ କଟନ୍ ବୋଲେ ପୁରା ପିଓର କଟନ୍। ଏଇଟା 950। ମୁଇଁ ଯେତେ ବି ବାହାରେ ଯେତେ ପିନ୍ଧା କରସି ନି କଟନ୍ ଶାଢ଼ୀ, ହେଟା କ୍ୱାଲିଟି ଥିସି ବୋଲେ କ୍ୱାଲିଟି ଥିଲେ ହେଟା ଏକା ମୁଇଁ ବାହାରେ ପିନ୍ଧେ। ବୋଲେ ଏଇଟା ଏନ୍ତା ମାର୍କେଟ ଫାର୍କେଟ ଲାଗି କଟନ୍ଟେ କି ଆଜି ଯେନ୍ତା ଝାଉ ପିଟି ଦେଲା, ସମ୍ବଲପୁରୀ କାଢ଼ିଥିଲି, ତିନିଟା ଚାରିଟା କାଢ଼ଲି ବୋଲେ ହେଭି ଲାଗଲା। ଲାଷ୍ଟକେ ଭାବିଲି ନାଇଁ, ଇ ଶାଢ଼ୀ ଏକା ମୁଇଁ ଏବେ ପିନ୍ଧିକିନା ଯିମି। ଆର୍ ଇ ଶାଢ଼ୀ ଏକା ପିନ୍ଧିକିନା ଆସିଲି। ଏ ଶାଢ଼ୀ ପୁରା ବହୁତ ବଢ଼ିଆ ଲାଗ୍ସି। ଯେବେ ଷ୍ଟାର୍ଟିଂରେ ଆଣିଥିଲି ଦେଖାଲି, ଜଣେ ଯିଏ ହେଲେ ଭାବବା, ସତ୍ କଥା ଏଇଟା, ଯିଏ ଭାବବା ଏଇଟା 300, 350 କି 400, 500 ବୋଲେ, ନାଇଁ, ବିଲକୁଲ ନାଇଁ। ତାର ପ୍ରାଇସ୍ ହେଉଛି 950। ଆରୁ ଏନ୍ତା ଟାଇପ୍ର କଟନ୍ ମୋର୍ ପାଖେ ତିନିଟା, ଗୋଟେ ତ ଡେଲି ୟୁଜ୍ କରିଦଉଛେଁ 650 କି 700, ଇ କଟନ୍, ଇ ଟାଇପ୍ର କଟନ୍। ଆଉ ଗୋଟେ 1100 କି 1200, ଖାଲି ଏନ୍ତା ସିମ୍ପଲ୍ କଟନ୍ ଏକା ଅଛେ। ତ ମୋତେ ଯେନ୍ଟା ଭଲ୍ ଲାଗ୍ସି ସେଟା ମୁଇଁ ରଖି ପକାସି, ଆଣି ପକାସି ବୋଲନ୍ତୁ, ସେ ଶାଢ଼ୀ ହଉ କି ଜୁଏଲେରୀ ହଉ କି ଯାହା ବି ହଉ, ଜୁଏଲେରୀ ବି ହଉ, ଯେନ୍ଟା ମୋତେ ପସନ୍ଦ ଲାଗ୍ବା ନିକେ, ମୁଇଁ ନି ଜାଣେ ଏଇଟା ବୋଲେ ଇଟା ସୁନା ଭଳିଆ ଦିଶୁଛି, ପିତ୍ତଲ ଭଳିଆ, ମୁଇଁ ଏନ୍ତା ନି ଜାଣେ। ଯେନ୍ଟା ଭଲ୍ ଲାଗଲା ସେଟା ଆଣି ପକାସି ଏକା।
ସେହି ଦିନ କହିଥିଲେ ଶିବ ପାର୍ବତୀଙ୍କୁ, ହେ ଦେବୀ, ଆଜି ଭଳି ଦିନରେ ତୁମେ।
କଣ ମାଗୁଛ ମୋ ଠାରୁ ମାଗ। ସେଇ ସମୟରେ ଦେବୀ ପାର୍ବତୀ କହିଥିଲେ, ହେ ପ୍ରଭୁ, ଆଜି ଭଳି ଦିନରେ ମୁଁ କଣ ଆଉ ମାଗିବି? ମତେ ଆଜି ପ୍ରଭୁ ଶ୍ରୀରାମଙ୍କର ଚରିତ୍ର ମତେ କୁହ, ମୁଁ ତାଙ୍କର ରସାମୃତକୁ ପାନ କରି ମୁଁ ତରିଯିବି ବୋଲି ମାତା ପାର୍ବତୀ କହିଥିଲେ। ସେତିକି ବେଳେ ଶିବ ପାର୍ବତୀଙ୍କୁ କହୁଛନ୍ତି, ଆଉ ଏଇ ପ୍ରଭୁଙ୍କର ନାମକୁ, ପ୍ରଭୁଙ୍କ ରସକୁ କିଏ କେଉଁଠାରେ ପିଇଥିଲେ, କେଉଁମାନେ ପିଇଥିଲେ? ପଶୁ ପକ୍ଷୀ ମଣିଷ ସମସ୍ତେ ପିଇଥିଲେ। ପିଉଥିଲେ ଉମା ମହେଶ ଗୋ ଜୟ। ଗ୍ରାମର ମଙ୍ଗଳ ବୋଲନ୍ତି ଭଗବାନ ହରି ବୋଲ। ସମସ୍ତ ଶ୍ରୋତା ଉପସ୍ଥିତ ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ବୋଲନ୍ତି ଭଗବାନ ହରି ବୋଲ। ରଘୁପତି ରାଘବ ରାଜା।
ଆରୁ ମୁଇଁ ଆଜି ମତେ ବହୁତ ଖରାପ ଲାଗୁଥିଲା ଗାଇସ୍, ମୁଇଁ ଆଜି ହେତ୍କି ବି ନଚା ଡେଗା ନି କରି, ଆରୁ ଯେନ୍ଟା କରିଛେଁ ନିକେ ହେଟା କମ୍ ବେଶୀ ଆପଣମାନଙ୍କୁ ଦେଇଛେଁ। ଲାଷ୍ଟ ଟାଇମ୍ରେ ଦୁଇଟା କି ତିନିଟା ସଙ୍ଗରେ ଖାଲି ନଚା, ଗୋଟେ ଦୁଇଟା ଦୁଇ ତିନିଟା ଗୀତରେ ଖାଲି ନାଚିଲି। କାଁ ହେଲା ଯେ ବୋଇଲେ ଗୋଡ଼ ଉଠାଲେ କି ଗୋଡ଼ ପେନ୍ ହଉଛେ, ତାର୍ ବାଦରେ ନିକେ ଝାଉ ପିଟି ଦେଇଛେ ମତେ। ଏଇଟା ଝାଉ ପିଟି ଦେଇଛେ ବୋଇଲେ ପୁରା ମତେ ବହୁତ ଖରାପ ଲାଗୁଥିଲା। ଫିର୍ ଏଇଟା ଖାନା ପିନା ଟିକେ କମେଇ ଦେଇଥିଲି, ଏଇଟା ଥାଇରଏଡ଼୍ ମୋରଟା ବାହାରିଲା ଯେନ୍ତା କହିଛେଁ। ତ ଏଇଟା ଏଇ ଟାଇମ୍ରେ ଏଇଟା ୱାର୍କଆଉଟ୍ ଚାଲିଥିଲା, ତାପରେ ଡାଏଟ୍ ଚାଲିଥିଲା ବୋଇଲେ ଟିକେ ୱିକ୍ ହେଇଯାଇଥିଲି। ବାକି ଇହାଦେ ମାସେ ପରେ ଇହାଦେ ଫେର୍ ଯେନ୍ ମୋଟାକେ ସେ ମୋଟା ହେଇଯାଇଛେ। ଯଦି କେଜି ଶୁଖିଥିମି ବୋଲେ 2 କେଜି ବଢ଼ି ଯାଇଥିମି, ହେନ୍ତା ତ ହେସି ବୋଲୁନ୍। ତ ଏଇଟା ସରିଗଲା, ଦେଖୁନ୍ ପୂଜା ସରିଗଲା। ଇତାର ନେକ୍ସଟ ଡେ ଭିଡ଼ିଓ ଆପଣମାନକେ ଯାଇଛେ, ଯେନ୍ ସଇଁତଲା ବିହାଘର ଦେଖେଇଥିଲି, ଚନ୍ଦନ ଯାତ୍ରା ଟାଇମ୍ରେ ମୁଇଁ ବିହାଘର ଆଟେଣ୍ଡ କଲି ବୋଲି ଦେଖେଇ ନେଇଥିଲି। ତ ତାର ନେକ୍ସଟ ଡେ ଥିଲା, ମୁଇଁ ଘରୁ ବୋଇଲେ ଇନୁ ଯେନ୍ ହଜବେଣ୍ଡ ନେଇ ଯାଇଥି, ଛୁଆମାନେ ଯାଇଥି, ଆମେ ବାହାରିକିନା ମୁଇଁ ଗଲି। ଫିର୍ ତୁରନ୍ତ ହି ପାରାୟଣ ଚାଲିଥିଲା ଆରୁ ଗଲି, ଖାଲି ଠିଆ ହେଲି ସେନେ, ଖାଇନି ପିଇନି କିଛି ନି। ଆଉ ତାପରେ ତୁରନ୍ତ ହିଁ ପଲେଇ ଆଇଲି ଆମ ଘରକେ। ଜଷ୍ଟ ଖାଲି 10-15 ମିନିଟ୍ ଶାଢ଼ୀ ଚେଞ୍ଜ କରବାକେ ଖାଲି ଗଲି, ଘରେ ବି ପାଣି ବି ନି ପିଇ, ସେନର୍ ପାଣି ବି ନି ଛିଁ ମୁଇଁ। କାଁ ହେଲା ଯେ ବୋଇଲେ ସେନେ ବି ଚାଲ ନନଭେଜ୍ କରିଥିବେ, ସଫା ସୁତର ନି କରବା ବୋଲି।
ଏ ମା ଦହି ମହି ଯେ ଖାଉଥିବାଟା ଇ ରଜା ମୁଡ଼ା ଗାଧି କେନ୍ତା ପାସରି ଦେଲୁ? ନାଇଁ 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 ପଥରିଆ ଭୁଲି ନାଇଁ ପାରିବି। ହରି ବୋଲ, ହରି ବୋଲ। ହରି ବୋଲ। ତାପରେ କାଁ ବୋଲୁଛ? ଆରେ ପାହାଡ଼। ତାପରେ କାଁ ବୋଲୁଛ? ଆରେ ପାହାଡ଼।
ଆରୁ ଏଇଟା ହଉଛି ଅନ୍ନ ଭୋଗ ଟାଇମ୍। ଆଉ ଲାଷ୍ଟକେ ଏଇଟା ଭୋଗ ଖାଇଥିଲୁ ଆରୁ ତାପରେ ଘରକେ ଆସିଥିଲୁ। ସନ୍ଧ୍ୟାରେ ଭିଡ଼ିଓ ମାନେ କେତେଟା ଅଛି ଯେ ଭଲ୍ ନି ଲାଗଲି, ହେଥିଲାଗି ଆଡ଼୍ ନି କରିନ। ଆଉ ଏଇଟା ଥିଲା ଚନ୍ଦନ ଯାତ୍ରା ଫାର୍ଷ୍ଟ ଡେର ଭୋଗ ଏଇଟା ଆମେ ଦେଇଥିଲୁ ଅନ୍ନ ଭୋଗ।